ଆଜି ଆମ ରେଙ୍ଗାଲି ଶିଶୁ ମନ୍ଦିରରେ 1 ତାରିଖ 4 ମାସ 2023, ଏପ୍ରିଲ 1 ତାରିଖ ଦିନ ଆମେ ପାଳନ କରିଥିଲୁ ଉତ୍କଳ ଦିବସ, ପ୍ରବେଶ ଉତ୍ସବ ନୂତନ ଶିଶୁ ଭାଇ ଭଉଣୀମାନଙ୍କର ଓ ଘର ହିଁ ବିଦ୍ୟାଳୟ ପ୍ରକଳ୍ପ। କ'ଣ କ'ଣ ସବୁ ହେଇଥିଲା, ଚାଲ ଦେଖିବା। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଥିରୁ ଆପଣମାନେ ଜାଣିପାରିବେ ଯେ ଆମର ଗୁରୁଜୀ ଗୁରୁମା ମାନେ କିଭଳି ପାଳନ କଲେ ଆମର ଉତ୍କଳ ଦିବସ, ପ୍ରବେଶ ଉତ୍ସବ ଓ ଘର ହିଁ ବିଦ୍ୟାଳୟ। ଚାଲନ୍ତୁ ସମସ୍ତେ ମିଶି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଏନ୍ଜୟ କରିବା। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାରଣ ମଝିରେ ଆମର ଶିଶୁ ବୋଧ ଓ ପ୍ରାରମ୍ଭ ଶ୍ରେଣୀର ଭାଇ ଭଉଣୀଙ୍କୁ ନେଇ ଗୋଟିଏ ଡ୍ରାମା, ଗୋଟିଏ ଗୀତ ଓ ଗୁରୁମାମାନଙ୍କର ଗୀତ ଓ ଗପ ମଧ୍ୟ ରହିଛି।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହରୋତୁ ମେ ପାପं, ଦୀପଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖସମ୍ପଦା, ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି
ଶିବ। ॐ तस्य श्री ब्रह्मणो द्वितीय परार्धे विष्णुपदे श्री श्वेतवराह कल्पे वैवस्वते मन्वन्तरे अष्टविंशतितमे कलियुगे कलि प्रथमे च प्रथमचरणे एक इद्म आत्मा जातवेदहस्तेन दश्चवर्धस्वतीरवर्धय अस्मान् प्रजय प्रसृति ब्रह्मवेशासिननिध्यन समद्वै स्वाहाय नमग्ने जातवेदसे।
ଜଗତଜନନୀ ଭାରତ ମାତାଙ୍କ ଚରଣ ବିନ୍ଦୁରେ ମୋର ପ୍ରଣତି। ସମ୍ମାନନୀୟ ସଭାପତି, ସମ୍ପାଦକ, ପ୍ରଧାନାଚାର୍ଯ୍ୟ ଓ ଗୁରୁଜୀ ଗୁରୁମା ଏବଂ ଉପସ୍ଥିତ ଅଭିଭାବକ ଅଭିଭାବିକା ଓ ମୋର କୁନି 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 ଭାଇ ଭଉଣୀମାନେ, ଆଜିର ପ୍ରବେଶ ଉତ୍ସବରେ ସମସ୍ତଙ୍କୁ ମୋ ଜ୍ୟୋତି ଗୁରୁମା ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ନୂତନ କରି ଆମ ବିଦ୍ୟାଳୟରେ ପାଦ ଦେଇଥିବା କୁନି କୁନି ଭାଇ ଭଉଣୀମାନଙ୍କୁ ଆମ ବିଦ୍ୟାଳୟକୁ ସ୍ୱାଗତ କରିବା ପାଇଁ ପ୍ରତି ଶିକ୍ଷାବର୍ଷ ଆରମ୍ଭ ଦିନଟିକୁ ଆମେ ପ୍ରବେଶ ଉତ୍ସବ ଭାବରେ ପାଳନ କରିଥାଉ। ମୁଁ ବର୍ତ୍ତମାନ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ ପାଥୁଲଙ୍କୁ ଅନୁରୋଧ କରୁଛି, ସେ ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିବେ।
ଆଜି ବିଦ୍ୟାରମ୍ଭ ଦିବସ। ଆମ ବିଦ୍ୟାଳୟର ଶିଶୁମାନଙ୍କର ଶ୍ରେଣୀରେ ପ୍ରବେଶ ଦିବସ ଉତ୍ସବ ହେଉଛି ଏବଂ ଆଜିର ଦିବସକେ ସାରା ଓଡ଼ିଶାରେ ଉତ୍କଳ ଦିବସ ରୂପେ ଆମେ ଆଗରୁ ପାଳନ କରି ଆସୁଛୁ। ତ ଏହି ସମସ୍ତ ଉତ୍ସବ ଲାଗି ଆମ ଗହଣରେ ଥିବା ପିତୃ ଓ ମାତୃବର୍ଗକୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ଦିବସଟିକୁ ଆଜି ଆଗେଇ ନେଇଥିବା ସମ୍ମାନୀୟା ଶ୍ରୀମତୀ ଭାରତୀ ପାଣିଗ୍ରାହୀଙ୍କୁ ଆଜିର ଦିବସକୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ସମ୍ମାନୀୟା ଆମ ବିଦ୍ୟାଳୟ ପ୍ରଥମରୁ।
ଅଳଙ୍କାର।
ପରମବ୍ରହ୍ମ ଓମ୍ ଜଗତଜନନୀ ମା ଭାରତୀ, ଡକ୍ଟର ଜି, ଶ୍ରୀ ଗୁରୁଜୀ, ଏଠାରେ ଉପସ୍ଥିତ ଥିବା ମୋର କୁନି କୁନି ଭାଇ ଭଉଣୀ, ସମସ୍ତ ଅଭିଭାବକ ଅଭିଭାବିକା, ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ସଭାପତି ମହୋଦୟ, ମୁଖ୍ୟ ଅତିଥି, ସମ୍ପାଦକ ମହୋଦୟ, ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆମ ବିଦ୍ୟାଳୟର ଆଜି ଆମ ବିଦ୍ୟାଳୟରେ ତିନି ତିନିଟି ଉତ୍ସବ ପାଳନ କରାଯାଉଛି। ଗୋଟେ ହେଲା ପ୍ରବେଶ ଉତ୍ସବ, ତାପରେ ଉତ୍କଳ ଦିବସ, ତାପରେ ଘରୋଇ ବିଦ୍ୟାଳୟ ପ୍ରକଳ୍ପ। ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର
ଲାଲୟ ପଞ୍ଚବର୍ଷାଣି ମାନେ ସାଧାରଣ ଅର୍ଥ ବୁଝିଲା ବେଳେ ତ ଆମେ 5 ବର୍ଷ ପର୍ଯ୍ୟନ୍ତ ଲାଳନ ପାଳନ କରିବା। 10 ବର୍ଷାଣି ତାହେଲେ 10 ବର୍ଷ ହେଲେ ତାଡ଼ନ ଦେବ ନା। ତାପରେ ପ୍ରାପ୍ତେଷୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ରಂ ବିବାଚରେ। ଏହାର ଅର୍ଥ 16 ବର୍ଷ ହେଲେ ତାକୁ ମିତ୍ରବତ ଆଚରଣ କରିବା। କିନ୍ତୁ ପ୍ରକୃତରେ ତାର ଏହା ଅର୍ଥ ନୁହେଁ। ତାର ଶିକ୍ଷା ତ କେବେଠୁ ଆରମ୍ଭ ହୁଏ? ଏବେ କହିଥିଲି, କେବେଠୁ ତାର ଶିକ୍ଷା ଆରମ୍ଭ ହେଇଗଲା? ମାତୃଗର୍ଭରୁ ହେଲା। ମାତୃଗର୍ଭରୁ। ସାଧାରଣ ଭାବରେ ଏହାର ଅର୍ଥ ହେଲା 5 ବର୍ଷ ପର୍ଯ୍ୟନ୍ତ। ବାସ୍ତବରେ ଏହାର ତାତ୍ପର୍ଯ୍ୟ ତାହା ନୁହେଁ, ଜୀବନର ବିକାଶକୁ ସେ ତାତ୍ତ୍ୱିକପୂର୍ଣ୍ଣ ଭାବରେ ବିଭାଜନ କରିଛନ୍ତି କିଏ? ଚାଣକ୍ୟ।
महाराज की कंस महाराज की कंस महाराज की
ଜୟ। ଜୟ। ଜୟ।
ସାଇଡ ସାଇଡ। ତମେ ସାଇଡ, ତମେ ସାଇଡ।
ନାଚ କି ନୃତ୍ୟ କର।
ଢାଉ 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 ବାଜୁଛି ବାଜା, ମଥୁରା ନଗରୀ ହୋଇଛି ସଜା। ଢାଉ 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 ବାଜୁଛି ବାଜା, ମଥୁରା ନଗରୀ ହୋଇଛି ସଜା। କଂସ ମାମୁଙ୍କର ଧନୁ ଯାତରାକୁ କୃଷ୍ଣଙ୍କୁ ହୋଇଛି ଡକା, କୃଷ୍ଣଙ୍କୁ ହୋଇଛି ଡକା। କୁବଳୟ ହାତୀ ଛାଡ଼ିଲା ରଡ଼ି, କୃଷ୍ଣ ଧରିଲେ ତା ଶୁଣ୍ଢକୁ ଭିଡ଼ି। କୁବଳୟା ହାତୀ ଛାଡ଼ିଲା ରଡ଼ି, କୃଷ୍ଣ ଧରିଲେ ତା ଶୁଣ୍ଢକୁ ଭିଡ଼ି। ପାଗଳା ହାତୀର ମୁଣ୍ଡ ଘୁରି ଗଲା, ଆଣ୍ଠୁ ମାଡ଼ି ଗଲା ପଡ଼ି, ଆଣ୍ଠୁ ମାଡ଼ି ଗଲା ପଡ଼ି। ଚାଣୁର ମୁଷ୍ଟିକ ଆସିଲେ ମାଡ଼ି, ହାତେ ଧରି ଗଦା ନିଶକୁ ମୋଡ଼ି। ଚାଣୁର ମୁଷ୍ଟିକ ଆସିଲେ ମାଡ଼ି, ହାତେ ଧରି ଗଦା ନିଶକୁ ମୋଡ଼ି। କୃଷ୍ଣ ବଳରାମ ମଲ୍ଲ ଯୁଦ୍ଧ କଲେ, ଅସୁର ମରିଲେ ଗଳି, ଅସୁର ମରିଲେ ଗଳି। ରାଗିଗଲା କଂସ ଛାଡ଼ିଲା ହୋଡ଼ି, ହସିଦେଲେ କୃଷ୍ଣ ମୁଣ୍ଡ ଟୁଙ୍ଗାରି। ମଞ୍ଚାରୁ ପଡ଼ିଲା ମାମୁଁ କଂସାସୁର, ଜୀବନ ଗଲା ବାହାରି, ଜୀବନ ଗଲା ବାହାରି। ଶିଶୁ ଭାଇମାନଙ୍କ ପାଇଁ ସମସ୍ତେ ଜୋରଦାର ତାଳି ଦିଅନ୍ତୁ।
ଗାଇବା ଆମେ ଗୀତ।
ହାତରେ ହାତ ମିଳାଇ ପାଦ ରଖିବା ଦେଶର ଟେକ।
ହାତରେ ହାତ ମିଳାଇ ପାଦ ରଖିବା ଦେଶର ଟେକ।
ମୁଣ୍ଡି ମାରିଲା ଧରମା ଆମ, ରଖିଲା ଜାତି କଥା।
ମୁଣ୍ଡି ମାରିଲା ଧରମା ଆମ, ରଖିଲା ଜାତି କଥା।
ବାଜି ରାଉତ ବିଦେଶୀ ଆଗେ ନୁଆଇ ନାହିଁ ମଥା।
ବାଜି ରାଉତ ବିଦେଶୀ ଆଗେ ନୁଆଇ ନାହିଁ ମଥା।
ନମ ନମ କର ଗୁରୁମାକେ।
ଆଉ ଆଜି ଆମେ ସମସ୍ତେ ନିଜ ନିଜ ପରିଚୟ କର୍ମା। ସମସ୍ତେ ନିଜ ନିଜ ନାଁ କହିବ ଆଉ କେଉଁ ଶ୍ରେଣୀରେ ପଢୁଛ କହିବ। ତମ ନାଁ କୁହ। କେଉଁ ଶ୍ରେଣୀ?
ଗୁରୁମା ଖାଲି ସିନା ଆସନ୍ତୁ, ଟିକେ ବୋଧର ବହି ଦେବେ। ହଁ।
ଯୋ।
ବୋଧର ବହି।
ତମେ କେଉଁ ଶ୍ରେଣୀରେ ପଢୁଛ? ଅର୍ପିତା କଣ? କେଉଁ ଶ୍ରେଣୀ ପଢୁଛ? ଆଉ ମୋ ନାଁ ହଉଛି ମାନସୀ ଗୁରୁମା। ଏବେ ମୁଁ ତୁମ ସମସ୍ତଙ୍କୁ ଗୋଟିଏ ଗପ କହିବି, ସମସ୍ତେ ଗପ ମନ ଦେଇ ଶୁଣିବ। ଗପର ନାଁ ହେଲା ସୁନା କଣ୍ଢେଇ। ଗୋଟେ ପିଲାଟେ ଥିଲା, ତା ନାଁ ବିଶାଲ। ବିଶାଲ ବହୁତ ଅଳସୁଆ ଥିଲା। ସେ କିଛି କାମ ଠିକ ସମୟରେ କରୁନଥିଲା। ସବୁଦିନ ସକାଳୁ ଡେରିରେ ଉଠୁଥିଲା, ଜଲ୍ଦି ଉଠୁନଥିଲା କି ବିଦ୍ୟାଳୟକୁ ବି ଠିକ ସମୟରେ ପହଞ୍ଚୁନଥିଲା। ସେ କିଛି ସମୟ କିଛି କାମ ଠିକ ଭାବରେ କରୁନଥିବାରୁ ତାକୁ ଘରେ କି ବିଦ୍ୟାଳୟରେ କେହି ମଧ୍ୟ ଭଲ ପାଉନଥିଲେ। ଥରେ ତାଙ୍କ ଗାଁକୁ କଣ୍ଢେଇ ନାଚ ଆସିଲା। ବିଶାଲ ତା ମା ବାପାଙ୍କ ସାଙ୍ଗରେ କଣ୍ଢେଇ ନାଚ ଦେଖିବାକୁ ଗଲା। କଣ୍ଢେଇ ନାଚରେ ପ୍ରଥମେ ଦୁଇଟି କଣ୍ଢେଇ ବାହାରିଲେ। ଗୋଟିଏ ହେଲା କାଠ କଣ୍ଢେଇ ଆଉ ଗୋଟିଏ ସୁନା କଣ୍ଢେଇ। ସୁନା କଣ୍ଢେଇଟା ବହୁତ ସୁନ୍ଦର ଦିଶୁଥିଲା, ସଫାସୁତୁରା ଥିଲା, ପରିଷ୍କାର ପୋଷାକ ପତ୍ର ହେଇକରି ବହୁତ ସୁନ୍ଦର ଦିଶୁଥିଲା। ହେଲେ କାଠ କଣ୍ଢେଇଟା ବହୁତ ମଇଳା।
କେହି ତାକୁ ଭଲ ପାଉନଥିଲେ। ଥରେ ତାଙ୍କ ଗାଁକୁ କଣ୍ଢେଇ ନାଚ ଆସିଥିଲା। ବିଶାଲ ତାର ବାପା ମାଙ୍କ ଦୁଇଟି କଣ୍ଢେଇ ବାହାରିଲେ। ଗୋଟିଏ କାଠ କଣ୍ଢେଇ, ଅନ୍ୟଟି ସୁନା କଣ୍ଢେଇ। ସୁନା କଣ୍ଢେଇ ବହୁତ ସଫାସୁତୁରା ହୋଇ ଭଲ ପୋଷାକ ପିନ୍ଧିଥିଲା।
ସେ ଠିକ ସମୟରେ ଉଠୁନଥିଲା, ଡେରିରେ ଉଠୁଥିଲା। ଦେଖ, ବିଶାଲ ସକାଳ 8ଟା ହେଲାଣି, କିନ୍ତୁ ଦେଖ, ବିଶାଲ ସକାଳ 8ଟା ହେଲାଣି କିନ୍ତୁ ବେଡରୁ ଉଠି ନାହିଁ। ତାଙ୍କ ସାଙ୍ଗ ସ୍କୁଲ ଯିବା ପାଇଁ ସେ ତାଙ୍କ ଘରକୁ ଡାକି ଆସିଲାଣି, କିନ୍ତୁ ସେ ଉଠିନି, ଅଳସୁଆ ନା। ତାପରେ କଣ ହେଲା କହ ତ ବିଶାଲ?
କହିଦିଅ ମା, ବସିବି ତୁନି ହୋଇ, ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ, ମୁଁ ଜମା କାନ୍ଦିବି ନାହିଁ। ମାଗୁ ନାହିଁ ମୁଁ ଖେଳଣା କିଛି, ମାଗୁ ନାହିଁ ଭଲ ଜାମା, ଚାହୁଁଛି ତୁମ ମିଠା କଥା ମା, କରନା ଆଉ ବାହାନା ମା, କରନା ଆଉ ବାହାନା। ଖେଳିବାକୁ ମୋ ମନ ଚାହୁଁଛି, ଖେଳିବାକୁ ଦିଅ ମା। ପରଜାପତି ଧରିବାକୁ ମତେ ଭାରି ଭଲ ଲାଗେ ମା। କଣ୍ଢେଇ ଘର ବାଲିର ଘର, ସାଥିରେ ଆସ ଖେଳିବା, ଲବ କୁଶ ପରି ଧନୁ ଖେଳିବା, ମନା କରନା ମା, ମନା କରନା ମା। ଧନ୍ୟବାଦ, ସମସ୍ତେ ତାଳି ଦେବେ।
Suraj Kumar Bisoi and Joint Secretary Mr. Jagdish Pujari. Thanks to our Pradhan Acharya Mr. Dipti Ranjan Pothal and all the teacher staffs. Thanks to all the guardians. We also thanks to our children present here. Once again, I thanks to all of you. Thank you very much. Thank you.
ଆଜି ଆମ ବିଦ୍ୟାଳୟରେ କାଣା କରୁଛୁ କି ରେଙ୍ଗାଲି ସରସ୍ୱତୀ ଶିଶୁ ମନ୍ଦିରରେ ଘର ହିଁ ବିଦ୍ୟାଳୟ ଗର୍ବ। ଚାଲୁନ୍ ଦେଖମା କିଏ କାଣା କାଣା କରୁଛନ୍। ସବାଇନି ଗୁରୁମା, ଆପଣ କାଣା କରୁଛନ୍?
ଦେବାଦେବୀର ପ୍ରଦର୍ଶନୀ।
ଲଗାଯାଉଛେ।
ଦେବାଦେବୀର ପ୍ରଦର୍ଶନୀ ଲଗାଉଛନ୍, ବହୁତ ସୁନ୍ଦର ସୁନ୍ଦର ଲଗେଇଛନ୍ ତ ଆପଣଙ୍କରଟା। ଇଆଡ଼ଟା କାଣା ଅଛି ଗୁରୁମା?
ଇଆଡ଼େ ଆମ ଯାନବାହନର ପ୍ରଦର୍ଶନୀ।
ଯାନବାହନ ଅଛି ନି? ଏ ହେଲିକପ୍ଟର ବି ଅଛି ରେ, ବାଇକ୍ ବି ଅଛି ରେ, କାର ବି ଅଛି ରେ, ଜେସିବି ବି।
ସବୁ ଅଛି।
ସବୁ ଅଛି। ଗୁରୁମା, ଆପଣ କାଁ କରୁଛନ୍?
ମହାପୁରୁଷମାନଙ୍କ ପରିଚୟ କରୁଛୁଁ।
ସତେ? କାଣା କାଣା ଅଛନ୍ ଦେଖୁନ୍। ହେଟା କିଏ ଆମକୁ ଗୁରୁମା ଧୋଇଛନ୍ ଟା?
ଜବାହରଲାଲ ନେହେରୁ।
ଜବାହରଲାଲ ନେହେରୁ। ଆଉ ଇଆଡ଼ଟା ଗାନ୍ଧୀ ନି? ବାପୁଜୀ।
ଗାନ୍ଧୀ।
ତାର ଇଆଡ଼ଟା?
ସୁଭାଷ ଚନ୍ଦ୍ର ବୋଷ।
ଓ, ଇଆଡ଼େ ବି ଦେବାଦେବୀ ଅଛନ୍ ନି?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ସୁନ୍ଦର ସୁନ୍ଦରଟା ରେ। ଇଆଡ଼େ ଅମୃତଭଣ୍ଡା ବି ଲଗେଇଛନ୍ ଗୋ ଗୁରୁମା।
ହଁ।
ଆଉ ବାଇଗଣ ଫେ?
ବାଇଗଣ।
ଆମ୍ ଫେ?
ଆମ୍ ଫେ।
ଟମାଟର ଫେ? ଇସ୍ ରେ।
ଚିତ୍ରକାର ମାଧ୍ୟମରେ ଅଛି।
ସବୁ କେତେ ସୁନ୍ଦର।
କଞ୍ଚା କଦଳୀ ଫେର ଅଛି।
କେନ୍ତି ଅଛେ?
କରଲା ଫେର ଅଛି।
ଟିକେ ଦେଖେଇ ଦଉନ୍ ଗୁରୁମା।
ଏଇଟା ପିଜୁଲି ବି ଅଛି।
ପିଜୁଲି ବି, କଲରା ବି ଅଛେ, କଦଳୀ ବି ଅଛେ, ପବନ ବି ଅଛେ।
ପବନ ଅଛି।
ହଁ, ଦେଖ, ପବନ ଧଉଛେ।
ସବୁ ଅଛି।
ଏ ଗୁରୁମା, ଆପଣ କାଣା କରୁଛନ୍ ଟିକେ ବତେଇ ଦଉନ୍ ହେଲେ। କାଣା କରୁଛନ୍ ଏଇଟା, କାଣା କରୁଛନ୍?
ଏଇଟା ରୁଦ୍ରାକ୍ଷର ମାଲା।
ମମତା ଗୁରୁମା, କାଣା କରୁଛନ୍ ଆପଣ ଏଇଟା?
ଇଟା?
ହଁ।
ଇଟା ମାଟିରେ।
ଏଇଟା ଆମର ବାଟିକାର ପ୍ରମୁଖ ଗୁରୁମା।
ମାଟିରେ ଗୁଲା କରି ଇଟା ମାଲା କରାହେଇଛି।
ମାଲା କରାହେଇଛି। ଆଉ ସ୍ୱପ୍ନା ଗୁରୁମା, ଆପଣ?
ମୁଇଁ କରି ଲାଗୁଛି ସବୁ।
ଇଦି ଆସନ୍ତୁ, ଟିକେ ବତାବେ କାଣା କାଣା କରିଛନ୍ ଯେ ଏଇଟା? କେତେ କାଣା କାଣା ଫଲ ଫୁଲା ଲଗେଇଛନ୍ ଯେ? ହଁ।
ଏଇଟା ଆମ୍ବ, ଫଳ ମୂଳ, ପନିପରିବା ଯାହା ଅଛି ଏଇଟା ସବୁ।
ଏଇଟା ଫଲ ହେ ନି?
ହଁ।
ଆଉ ଇଆଡ଼େ କାଣା ଗୁରୁମା?
ଏଇଟା ସବୁ ପନିପରିବା।
ଏଇଟା ପନିପରିବା ନି, ବାଇଗଣ ଅଛି, ପାତଲଘଣ୍ଟା ବି ଅଛି, ଅମୃତଭଣ୍ଡା ବି ଅଛି।
ବାଇଗଣ, ପପିତା। ତାପରେ ଟମାଟର।
ଟମାଟର ଫେର ଅଛି ରେ।
କଲରା।
ଆଉ ସିଆଡ଼େ ଗୋ ଗୁରୁମା?
ଏ ସବୁ ପକ୍ଷୀ।
ଇସ୍ ରେ, କେନ୍ତା ସୁନ୍ଦର ସୁନ୍ଦର ପକ୍ଷୀ ରଖିଛନ୍ ଗୋ ଗୁରୁମା। ଛୁଆମାନେ ଦେଖିକରି ଖୁସି ହେଇଯାଉଥିବେ।
ଏଟା ଗୃହପାଳିତ ପଶୁ, ବନ୍ୟ ପଶୁ।
ଇସ୍, ଇସ୍। ଆଉ
ଏଇଟା ଗୃହପାଳିତ ପଶୁ, ସେଟା ବନ୍ୟ ପଶୁ।
ଓ, ଏଇଟା ଗୃହପାଳିତ ପଶୁ ତ କାଣା କାଣା ଅଛନ୍ କି? ମେଣ୍ଢା, ଓଟ,
ମେଣ୍ଢା ଅଛନ୍, ମେଣ୍ଢା ଅଛନ୍।
ଇଏ ହଲୁଛନ୍ ରେ। ଆଉ ବନ୍ୟ ପଶୁ ତେ?
ବନ୍ୟ ପଶୁରେ ଅଛନ୍ ଯେ।
ହାତୀ, ବାଘ। ଇଆଡ଼େ ଦେଖ ତ ଗୁରୁମା, ତମର ନାଁ କହିକରି କହିଦେବ।
ମୋ ନାଁ ଜ୍ୟୋତି ଗୁରୁମା।
ଜ୍ୟୋତି ଗୁରୁମା।
ନୂତନ ଶିଶୁମାନଙ୍କର
ଗୁରୁମା। ଦେଖମା କାଣା କାଣା ସେ କରୁଛନ୍ ଯେ। ଏଇଟା କାଁ ହେଲା ଯେ କରୁଛ? ଆଉ କାଣା କରୁଛ? ପ୍ରବେଶ ଉତ୍ସବ ଅଛି ଆଜି ନା ଗୁରୁମା? ଅଛି। ଦେଖମା ଯେ ପ୍ରବେଶ ଉତ୍ସବ ସେ କାଣା କାଣା ହବା ଯେ। ନମସ୍କାର। ଏଇଟା ଆମର ପୂଜାରୀ ଗୁରୁ ହଉଛି। ସବାଇନି ଗୁରୁମା ଶୁଣିବା ଔଷଧ ପତ୍ର। କଣ କଣ ଔଷଧ ପତ୍ର ଅଛି?
ଏଇଟା ଲିମ୍ବ ପତ୍ର, ଏଇଟା ବେଲ ପତ୍ର, ଏଇଟା ହେଲା ଗଜା ପତ୍ର।
ଆଉ ଜ୍ୟୋତି ଗୁରୁମା?
ପତ୍ର, ଏଇଟା ଖାସିର ଔଷଧ।
ଆଉ ଏପଟେ କଣ ଅଛି ଜ୍ୟୋତି ଗୁରୁମା?
ଏଇଟା ଅଛି ଭୃସଙ୍ଗ ପତ୍ର।
ଆଉ ଏପଟେ ତୁଳସୀ ପତ୍ର।
ପତ୍ର।
ଏଟା ବି ଥଣ୍ଡାରୁ ମୁକ୍ତି ଦିଏ ନା?
ଏଇଟା ପୁଦିନା ପତ୍ର।
ପୁଦିନା ପତ୍ର।
ପୁଦିନା ପତ୍ର।
ଏଟା ଫୁଲ ଅଛି ନା?
ପ୍ଲାଷ୍ଟିକର ଫୁଲ।
ପ୍ଲାଷ୍ଟିକର ଫୁଲ। ଘର ହିଁ ବିଦ୍ୟାଳୟ। ମାନସୀ ଗୁରୁମା, ଫେର କାଣା କାଣା ଦେବାଦେବୀ ଆନଲେ କେଁ ଗୋ?
ହଁ, ଆଉ ଦେଖ, ଦେଖ, କେତେ ଦେବାଦେବୀ ଆସିଲେ ଯେ।
କାଣା କାଣା ଆନଲେ ଗୋ, ଟିକେ ଦେଖିଦଉନ୍। ବହୁତ ଦେବାଦେବୀ ଆନଲେ ରେ ମାନସୀ ଗୁରୁମା। ଫେର ମାନସୀ ଗୁରୁମା ଗୋ, କାଣା କାଣା ଟିକେ ବତେଇ ଦଉନ୍ ତ ଏଟା।
ମା ଲକ୍ଷ୍ମୀ, ମା ବୈଷ୍ଣୋ ଦେବୀ, ଆଉ ସରସ୍ୱତୀ ମାତା।
ସରସ୍ୱତୀ ମାତା, ଜଗନ୍ନାଥ ବି ଅଛନ୍। ପଡ଼ି ଯାଉଛନ୍ ପବନରେ ଦେଖୁନ୍।
ପବନରେ ଉଡ଼ି ଆସୁଛି।
ହେନ୍ତା ହେବା, କାଁ କର୍ମା କହ, ପବନ ତ ହଉଛେ, ଧୁକା ପବନ, ବର୍ଷା ବି ହେଇଯାଉଛେ।
ପବନରେ ଉଡ଼ି ଆସୁଛି।
ନମୋ ନମୋ।
ଫୁଲ ଏଟା ପ୍ରଦର୍ଶନୀ କରବାର୍ ଲାଗି ଫୁଲ ସଜଉଛୁ।
ଫୁଲ ସଜା ହଉଛେ? କାଁ କାଁ ଫୁଲ ଏ ଗୁରୁମା ଏଇଟା? ଏଇଟା ତ ଚମ୍ପା ଫୁଲ ଏ। ଆଉ ଏଇଟା ତ ଟଗର ଫୁଲ ଏ। ଏଇଟା କାଁ ଫୁଲ ଏ ଗୋ?
ଏଇଟା ପାରିଜାତ ଫୁଲ।
ଇଟା କେନ ପାରିଜାତ ଗୋ? ହେଟା କେନ୍ଟା ଗୋ?
ଅରଖ।
ଅରଖ ନା? ଇସରେ, ଏଇଟା, ଇ ସୁନ୍ଦର ଫୁଲଟା କେନ୍ଟା ଗୋ ଗୁରୁମା?
ଏଇଟା ମନ୍ଦାର। ଦେଖ କେତେ ପ୍ରକାର ଫୁଲ ଅଛି।
ବହୁତ, ବହୁତ, ବହୁତ। ଔଷଧୀୟ ପତ୍ର, କଣ୍ଢେଇ। ମାନସୀ ଗୁରୁମା ଫୁଲ ବିଜି ଅଛନ୍।
ହଁ।
ଆଲା ବତାବ ପରେ।
ସବାହିନୀ ଗୁରୁମା ଏଛିନି ବତାବେ। ଜେସିବି ମାଟକୁଡ଼ା ଗାଡ଼ି ଆଇବ, ତମେ କେନେ ଜାଣିଛ?
ବିଭିନ୍ନ ପ୍ରକାରର ଫୁଲ। କେନ୍ଟା କେନ୍ଟା ଫୁଲ ସମସ୍ତେ ଜାଣିଛ? ମାଟକୁଡ଼ା ଗାଡ଼ି ଗୋ
ଗୁରୁମା, ନାଇଁ ଜାନି। ମାଟକୁଡ଼ା ଗାଡ଼ି ଏଟା।
ଏଇଟା କଣ?
ଏ ଗୁରୁମା ଗୋ, ଏ ହଳଦିଆଟା କାଁ ଫୁଲ ଗୋ?
କୋଉଟା ଗୋ?
ଏଟା ଗୋ?
ଏଇଟା ଚମ୍ପା ଫୁଲ ଗୋ।
ଚମ୍ପା ଫୁଲ ଗୋ।
ଏଇଟା ହେଲା ମନ୍ଦାର, ଏଇଟା ହେଲା ବାରମାସୀ, ଏଇଟା ହେଲା ପଦ୍ମକଢ଼। ମନ୍ଦାର। ଏଇଟା କଣଟା?
ଏ ଗୁରୁମା, କାଣା କାଣା ରଖିଛ ଗୋ?
ଦେଖ, କାଣା ପନିପରିବା ନେବ?
କାଣା କହ?
ଅମୃତଭଣ୍ଡା ଅଛି।
ବାଇଗଣ ଭଲ୍ ନାଇଁ ଲାଗେ ଗୋ ଗୁରୁମା, କର୍ଲା ବି ଭଲ୍ ନାଇଁ ଲାଗେ ଗୋ, ବିଲକୁଲ। ହଁ, ଟମାଟର ଏଟା ଲାଲ ଲାଲଟା ଗୋଲ ଗୋଲଟା ଭଲ୍ ଲାଗ୍ସି। କାଁଟେ? କାଁଟେ? କାଁଟେ?
ସ୍ପିଡ କହ, କାଣେ?
ଆପ ରେ, ଖୋଲା, ଆପ, ଚାପି ଦେବା। ଏରୁନି ଆପ, ଆପ। ଏଇ ଗୁରୁମା ଭଲ ଆକ୍ଟିଂ କଲେ ଗୋ, ଭଲ ଲାଗଲା। ଭଲ ଆକ୍ଟିଂ କଲେ, ଭଲ ଲାଗଲା। ଏ ଗୁରୁମା, ତମେ କେନ୍ତା କିଛି ଆକ୍ଟିଂ ନାଇଁ କଲ ଗୋ?
କରୁଛେ ଗୋ, 10 ଟଙ୍କା ଲେଖା କେଜି, କେନ୍ଟା ନେବ କହ ତ?
ଇ କର୍ଲା ନାଇଁ ଖାଉ ଆମେ ଗୋ। ଏ ମା, ତୁମେ ଚାଟି ମକର୍ଲା ରଖିଛ, ଚାବି ଦେବେ, ଚାବି ନାଇଁ ଦେବେ କେଁ ଗୁରୁମା, ଚାଟି ମକର୍ଲା?
ଏଇଟା କଣ? ଏଇଟା କଣ? ଏଇଟା କଣ?
ଏ ଗୁରୁଜୀ, ଦେଖୁନ୍, ଆମର ଘର ହିଁ ବିଦ୍ୟାଳୟ କେନ୍ତା ବଢ଼ିଆ ହେଇଛେ ଯେ। ବଢ଼ିଆ ହେଇଛେ କି ନି?
ବହୁତ ବଢ଼ିଆ ହେଇଛି।